ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆର୍ ପି କ୍ରିଏସନ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପ୍ରଥମେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ଲୋକସ୍ ଆପ୍, ଟ୍ରେନିଂ ଆପ୍ ଓ ଲାଇଭ୍ ଆପ୍ କେମିତି ଚିହ୍ନିବେ ସେ ବିଷୟରେ କହିଛି। ବର୍ତ୍ତମାନ ଆମେ ଟ୍ରେନିଂ ଆପ୍ରେ ଗୋଟେ ମେମ୍ବରର ପ୍ରୋଫାଇଲ୍ କିଭଳି ଭାବରେ ଏଣ୍ଟ୍ରି କରିବା, ସେଇ ବିଷୟରେ ବର୍ତ୍ତମାନ ମୁଁ କହିବାକୁ ଯାଉଛି। ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲୋକସ୍ ଆପ୍ ଓପନ୍ କଲା ପରେ ଆମର ହୋମ୍ ସ୍କ୍ରିନ୍ ଆସିଗଲା। ହୋମ୍ ସ୍କ୍ରିନ୍ ଆସିଲା ପରେ ଆମର ଛଅଟି ଅପସନ୍ ଆସୁଛି। ଏସ୍ଏଚ୍ଜି ଏଠାରେ 0 ଦେଖାଉଛି। ଦେଖନ୍ତୁ, ଆକ୍ଟିଭ୍ ଏସ୍ଏଚ୍ଜି 0। ଆମେ ବ୍ୟାକ୍ କରିବା। କଲା ପରେ ଏସ୍ଏଚ୍ଜି ପ୍ରୋଫାଇଲ୍ ସିଙ୍କ୍ରୋନାଇଜେସନ୍ ଫୋର୍ଥ ଅପସନ୍କୁ ଯିବା। ସେଠି ଗଲା ପରେ ଛଅଟି ଅପସନ୍ ଆସୁଛି। ଆମେ କ୍ଲିକ୍ କରିବା ମାଷ୍ଟର ଡାଟା। ଦେଖନ୍ତୁ, ମାଷ୍ଟର ଡାଟା କ୍ଲିକ୍ କଲା ପରେ ଡାଉନଲୋଡ଼ିଂ ଦ ଡାଟା। ଏଠାରେ ଯେଉଁ ଏସ୍ଏଚ୍ଜିର ଆମେ ଓପନ୍ କରିଛେ, ଯେଉଁ ଭିଲେଜର, ସେଇ ଭିଲେଜର ଟୋଟାଲ୍ ଏସ୍ଏଚ୍ଜି ଗୁଡ଼ିକ ଏଠି ଡାଉନଲୋଡ଼ ହୋଇଅଛି। ବର୍ତ୍ତମାନ ଆମେ କମ୍ପ୍ଲିଟ୍ ଡାଟା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଡାଟା ଡାଉନଲୋଡ଼େଡ଼ ସକ୍ସେସଫୁଲ୍। ଏହାପରେ ଆମେ ପୁଣି ବ୍ୟାକ୍ କରିବା। ଦେଖନ୍ତୁ, ବ୍ୟାକ୍ କଲା ପରେ ଏସ୍ଏଚ୍ଜି 0 ଜାଗାରେ ଆସିଗଲା 3। ବର୍ତ୍ତମାନ ଏସ୍ଏଚ୍ଜି ଉପରେ କ୍ଲିକ୍ କରିବା। ଏସ୍ଏଚ୍ଜି ଉପରେ କ୍ଲିକ୍ କଲା ପରେ 3 ଏସ୍ଏଚ୍ଜି ଦେଖାଇଲା, ତେଣୁ ଏଠି 3 ଏସ୍ଏଚ୍ଜି ଆଲଫାବେଟିକାଲି ଶୋ କଲା। ଏସ୍ଏଚ୍ଜି ତାର କୋଡ଼୍ ନମ୍ବର, ତାର ଡେଟ୍ ଅଫ୍ ଫର୍ମେସନ୍ ଆଉ ଏସ୍ଏଚ୍ଜିରେ କେତେ ମେମ୍ବର, ତ ସେଇଟା ଗ୍ରୀନ୍ କଲର୍ରେ ଦେଖାଯାଉଛି। ତା ପାଖରେ ଥ୍ରୀ ଡଟ୍ସ ଏବଂ ତଳେ ଚତୁର୍ଭୁଜାକାର ବକ୍ସ ଭିତରେ ଇନ୍ଆକ୍ଟିଭ୍ ଏସ୍ଏଚ୍ଜି। ଏହିପରି ଭାବରେ ଆମକୁ ଏ ବି ସି ଯେମିତି ଆଲଫାବେଟିକାଲି ଆମକୁ ତଳକୁ ତଳ ଏସ୍ଏଚ୍ଜି ଗୁଡ଼ିକ ଶୋ କରିବ। ତଳେ ବି ପ୍ଲସ୍ ଚିହ୍ନ ଅଛି। ଆମେ ଯଦି ନୂଆ ଏସ୍ଏଚ୍ଜି ମନେକର ଆଡ଼୍ କରିବାକୁ ଚାହୁଁଛେ, ସେଇ ପ୍ଲସ୍ ଚିହ୍ନକୁ ଯାଇକି ନୂଆ ଏସ୍ଏଚ୍ଜି ମଧ୍ୟ ଆଡ଼୍ କରିହେବ। ବର୍ତ୍ତମାନ ଏସ୍ଏଚ୍ଜିର ସେ ଯେଉଁ ଗ୍ରୀନ୍ କଲର୍ ବଟନ୍କୁ ମାରିଲା ପରେ ଆମର ଏଠି ମେମ୍ବରମାନେ ଆଲଫାବେଟିକାଲି ଶୋ କଲେ। ମେମ୍ବରମାନଙ୍କର ସେଇଭଳିଆ ମେମ୍ବର ନାଁ, ସ୍ୱାମୀଙ୍କ ନାଁ, ତାଙ୍କର ଆଇଡି, ତାଙ୍କର ଡେଟ୍ ଅଫ୍ ଜଏନିଂ, KYC ଆଉ ସେଇ ଚତୁର୍ଭୁଜ ଆକାର ଭିତରେ ଇନ୍ଆକ୍ଟିଭ୍ ମେମ୍ବର ଅଛି। ତାପରେ ଆମେ ଗୋଟେ ମେମ୍ବରର ପ୍ରୋଫାଇଲ୍ ଏଣ୍ଟ୍ରି କରିବାକୁ ହେଲେ ସେ ମେମ୍ବର ସେଇ ଜାଗାରେ କ୍ଲିକ୍ କଲା ପରେ ଆମର ଗୋଟେ ଏସ୍ଏଚ୍ଜି ମେମ୍ବରର, ଏହାପରେ ଆମର ଆସିଯିବ ମେମ୍ବର ପ୍ରୋଫାଇଲ୍ ଏଣ୍ଟ୍ରି କରିବା ପାଇଁ ତାଙ୍କର ସାତୋଟି ଅପସନ୍ ଆସିବ। ଗୋଟେ ହେଲା ମେମ୍ବର ବେସିକ୍ ଡିଟେଲ୍ସ, ସେକେଣ୍ଡଟା ହେଲା ମେମ୍ବର ମୋବାଇଲ ନମ୍ବର, ଥାର୍ଡ଼ ହେଲା ମେମ୍ବର ଆଡ୍ରେସ୍, ଫୋର୍ ହେଲା ମେମ୍ବର ବ୍ୟାଙ୍କ, ତାପରେ ହେଲା ମେମ୍ବରଙ୍କର KYC, ତାପରେ କ୍ୟାଡ଼ର ଯଦି ହୋଇଥିବେ 6 ନମ୍ବର ଅପସନ୍ କରିବେ, ନହେଲେ ନାହିଁ ଛାଡ଼ିଦେବେ। ତାପରେ ସପ୍ତମ ନମ୍ବର ଅପସନ୍ ହେଲା NRLM ID। NRLM ID ଯଦି କେଉଁ ନୂଆ ମେମ୍ବରର କରୁଥିବେ, ତାଙ୍କର ଆସିନଥିବ, ନୂଆ ମେମ୍ବର ଆଡ଼୍ କଲାବେଳେ NRLM ID ଜାଗାରେ ଜବ୍ କାର୍ଡ଼ ପକାଇବେ, ସେଠାରେ ଅପସନ୍ ଆସିବ। ଦେଖନ୍ତୁ, ନେମ୍ ଆଜ୍ ପର୍ ଆଧାର। ଆଧାର ଦେଖି ଏସ୍ଏଚ୍ଜି ମେମ୍ବରଙ୍କର ନାଁ ଦେଖିବେ, ଯଦି ଭୁଲ ଥିବ ଠିକ୍ କରିବେ, ଠିକ୍ ଥିଲେ ଛାଡ଼ିଦେବେ। ତାପରେ ନେମ୍ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍, ତାଙ୍କୁ ସେ ଗାଁରେ କ'ଣ ଡାକୁଛନ୍ତି। ତାପରେ female, date of birth available yes। ଦେଖନ୍ତୁ, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଇଛି, ମେମ୍ବରଙ୍କର ଜଏନିଂ ଡେଟ୍ ଦେଇଛି। ଦେଖନ୍ତୁ, ଆମେ ଏଠାରେ ଅଚ୍ୟୁଲତା ବେହେରାକୁ ଅଚ୍ୟୁତ ଲତା ଲେଖିପାରିବା। ତାପରେ ତ ଜେଣ୍ଡର ଫିମେଲ୍। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆମେ ଚେଞ୍ଜ କେମିତି କରିବା? ସେ ଯେଉଁ ରାଇଟ୍ ସାଇଡ଼୍ରେ ଟେବୁଲ୍ ଅଛି, ସେଇଟାକୁ ମାରିଲା ପରେ ଇୟର୍ ଉପରେ କ୍ଲିକ୍ କରିବା। ବାଁ ପଟ ଉପର ସାଇଡ଼୍ରେ ଯେଉଁ ଇୟର୍ ଅଛି, ଦେଖନ୍ତୁ, 2012 ଲେଖା ହେଇଥିଲା। ସେଠି କ୍ଲିକ୍ କଲା ପରେ ସେ ଟେବୁଲ୍ ଆସିଲା, ତାପରେ ଚେଞ୍ଜ କରାହେଲା। ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଡ଼୍। ତାପରେ ତାଙ୍କ ଯଦି ସେ ମ୍ୟାରେଡ଼୍ ହୋଇଥିବେ, ତାଙ୍କ ସ୍ପାଉସ୍ ବା ସ୍ୱାମୀଙ୍କ ନାଁ ଲେଖିବେ। ଯଦି ସେ ସିଙ୍ଗଲ୍ ଥିବେ, ତାହେଲେ ଫାଦର ନାଁ ଲେଖିବେ।
ଦେଖନ୍ତୁ, ତାଙ୍କ ସ୍ୱାମୀଙ୍କ ନାଁ ବର୍ତ୍ତମାନ ଲୋକାଲ୍ ଲାଙ୍ଗୁଏଜରେ ଲେଖା ହେଲା। ତ ମେମ୍ବର ହେଡ଼୍, ଯଦି ସେ ମ୍ୟାରେଡ଼୍ ତାହେଲେ ତାଙ୍କ ସ୍ୱାମୀ ହେଉଛନ୍ତି ହେଡ଼୍। ଏଠି ଲେଖା ହେଇଛି ସେ ତାଙ୍କ ମେମ୍ବରର ହେଡ଼୍ କି? ନୋ, ନୁହେଁ। ଡିଜାବିଲିଟି, ଯଦି ଡିଜାବିଲିଟି ଥିବେ ତାହେଲେ ୟେସ୍ ପକାଇବେ, ଯଦି ନଥିବେ ନୋ ପକାଇବେ। ଯଦି ସେ ନିଜେ ତାହେଲେ ସେଲ୍ଫରେ ପକାଇବେ, ଡିଜାବିଲ୍ ଫ୍ୟାମିଲି ମେମ୍ବର ହୋଇଥିଲେ ସେଇଥିରେ ପକାଇବେ। ତାପରେ କ'ଣ ଡିଜାବିଲିଟିର ପୁଣି ଅପସନ୍ ମାଗୁଛି, ସେ କ'ଣ ପାଞ୍ଚ ପ୍ରକାର ଅପସନ୍ ଆସୁଛି, ଯାହା ହେଇଥିବେ ସେଇଟା ପକାଇବେ। ତାପରେ social category OBC, religion Hindu. Green କଲର୍ରେ ଯାହା ଲେଖା ହେଇଛି ପ୍ରାୟ ସବୁ ଠିକ୍ ଥିବ, ଟିକେ ଚେକ୍ କରିଦେବେ, ଯଦି ଠିକ୍ ଥିବ ତାହେଲେ ଛାଡ଼ିଦେବେ। ତାପରେ ଏଜୁକେସନ୍, ସେ ଯେଉଁ ଯାଏଁ ପାଠ ପଢ଼ିଛନ୍ତି। ଇନ୍ସୁରାନ୍ସ କରିବେ ୟେସ୍ କିମ୍ବା ନୋ। ଆଉ ଦେଖନ୍ତୁ, ତାପରେ ପ୍ରଥମ ଜୀବିକା ତାଙ୍କର କ'ଣ, ସେକେଣ୍ଡ ଜୀବିକା କ'ଣ ଏବଂ ଥାର୍ଡ଼ ଜୀବିକା କ'ଣ, ଯେଉଁଟା ତାଙ୍କର ପୂର୍ବରୁ କରି ଆସୁଛନ୍ତି ଆଉ କରୁଥିବେ ସବୁବେଳେ। ତାପରେ ମେମ୍ବରଙ୍କର ଗୋଟେ ଫଟୋ ଉଠାହେବ। ତାପରେ ତଳେ ଅଛି କନସେପ୍ଟ ଫର୍ମରେ ଆଧାର ନମ୍ବରକୁ ସେ ଲେଖିବେ ଓ ସାଇନ୍ କରିକି ତାକୁ ଭରା। ତାପରେ ଲାଷ୍ଟରେ ଆକ୍ଟିଭ୍ ଅପସନ୍କୁ ୟେସ୍ କରିକି ତାପରେ ଅପଲୋଡ଼ ଆଉ ସେଭ୍ କରିବେ। ଏ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ମୁଁ ଆପଣଙ୍କ କହିବା ଅନୁସାରେ SHG ଓ GPLF related video ନିଶ୍ଚିତ ଆଣିବି। ରହୁଛି, ଜୟ ଜଗନ୍ନାଥ।